ଉଦିତ ଭାଇନା ଆଉ ଥରେ ପାଟିରେ ଧରିବୁ, ମୋ ସାଙ୍ଗସାଥି ମାନେ ତୋ ବୋଉକୁ ଯାଇକି ଠିଆ
ଗୋଟେ ମିନିଟ୍, ତୁ ଆଗେ ଯୋଉ ହଲିବା ବନ୍ଦ କର। ଗୋଟେ ଚିରା ପ୍ୟାଣ୍ଟ ପିନ୍ଧିକି ଛିଡ଼ା ହେଇ ପଡୁଛି ଏଡ଼ିକିଟେ ଅଣ୍ଟା ଧରିକି, ମାନେ ଚାଞ୍ଚି ପକେଇଲେ ବୋଧେ 100 ଗ୍ରାମ ମାଂସ ବି ବାହାରିବ ଠିକ୍। ସାଙ୍ଗସାଥି ମାନେ ଯାଇକି କ'ଣ କରିବ, ମାଆଙ୍କୁ ନେଇକି କିଛି ବି କରିଦବ। ଏମିତି ତମ ଗାଣ୍ଡିରେ ପାଣି ତମର ଏଡ଼େ ଏଡ଼େ ସାଇଜର ଅଛି ନା? ଗୋଟେ ବାୟା ବସିବ, ମାଟି କାମୁଡ଼ିକି 5 ଦିନ କାଳ ଉଠି ପାରିବୁନି, ଜାଣିଛୁ? ଉଦିତ ଭାଇ ତୋତେ ଏଇଆ ଶିଖେଇଛନ୍ତି? କାହା ମାଆକୁ ଯାଇକି କରିବା ପାଇଁ ଶିଖେଇଛନ୍ତି ତୋତେ ଉଦିତ ଭାଇ? ହେଁ, ଗୋଟେ କଥା ମନେ ରଖିବୁ, ତୋ ଉଦିତ ଭାଇର ବି ମା ଅଛି ଆଉ ତୋ ଭଳିଆ ଛପରି ଖିଆର ମନ ମଧ୍ୟ ମା ଅଛି। ଏ ସଂସାରରେ ମାର ସ୍ଥାନ ବହୁତ ଉପରେ। ତ କନମୂଳି କନମୂଳି ଏମିତି ବାୟା ବସିବ, କୋଉ ଉଦିତ ଭାଇ ବି ତୋ ପିଠିରେ ପଡ଼ିବେନି, ବୁଝିପାରିଲୁ?
ଫେରୁଛୁ ମୁଁ ବହୁତ ଶୀଘ୍ର।
निकल लौड़े।
ଅନଟ୍ୟାଲେଣ୍ଟେଡ ଗାय गोली मार की फेरार टेररिस्ट କରିଦେଲ ବେ।
ଏ ହେ, କିଏ ସେମିତି କଲା ମ? ଆକୁ ଗାର୍ଡ ଅଫ ଅନର ଆୱାର୍ଡ ଦବା କଥା ଆଜ୍ଞା। କାର୍ଗିଲ ଯୁଦ୍ଧରୁ ଜଷ୍ଟ ରିସେଣ୍ଟ ଫେରିଛି, ଦେଖୁନାହାନ୍ତି ତା ମୁହଁକୁ, କେଡ଼େ ପରିଶ୍ରମ କରିଥିବେ। ସେ ଆତଙ୍କବାଦୀ ୟାଙ୍କୁ କେତେ ଧୋଇଥିବେ ବି ଦିଆରାଣ, ପୁରା ଝଡ଼ି ଯାଇଛି ୟା। ଦେଖ, ଜେଲରୁ ବାହାରିଲା ଯୋଉ ଅବସ୍ଥା, ଚିନ୍ତା କର କେତେ ଜୋରରେ ଆଜ୍ଞା ତାକୁ ପୋଲିସ ବାଲା ଧୋଇଥିବେ। So very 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 sad news ବି ଦିଆରାଣ। ୟାଙ୍କୁ ଆଜ୍ଞା ଗାର୍ଡ ଅଫ ଅନର ଆୱାର୍ଡ ଦେଇକି ଯେମିତି ଶହୀଦକୁ ସମ୍ମାନ ଦିଆଯାଏ, ସେମିତି ବନ୍ଧୁକ ଫନ୍ଧୁକ ଫୁଟେଇକି ଆଜ୍ଞା ଜେଲରୁ ମୁକୁଳିବା କଥା। କାହିଁକି ନା ବହୁତ ବଢିଆ କାମଟେ କରିକି ଯାଇଛି। ଆଉ ସେ ଏଇ ସବୁ କାମ କରିସାରିଲା ପରେ ସେ କହୁଛି ମୋତେ ଟେରରିଷ୍ଟ କରିଦେଲା ବେ। ଆବେ, ଯିଏ ବନ୍ଧୁକ ଫୁଟାଏ ସିଏ ଅଲରେଡି ଜଣେ ଟେରରିଷ୍ଟ। ଟେରରିଷ୍ଟ ପାଖରେ ହିଁ ବନ୍ଧୁକ ଥାଏ।
ବାସ୍, ଟିକେ ଟାଇମ ଖରାପ ଚାଲିଛି ନା, ନିଜକୁ ତିଆରି କରିବା ପାଇଁ ଟିକେ ସମୟ ଲାଗୁଛି।
ହଁ ଲୋ ଭାଇ, ପୋଲିସ ବାଲା ତ ଯାହା ଧୋଇଲେ ଧୋଇଲେ ପଛ ଆଡୁ ନାଲି କରିଦେଇଥିବ ନାଇଁ, ସେଠି ଟିକେ ମଲମ ଫଲମ ଘଷୁଥାଅ। ଏଠି ଭଜନ କୀର୍ତ୍ତନ କେହି ଶୁଣିବେନି କି ଭଗବାନଙ୍କ କଥା ଆଲୋଚନା କଲେ ତାଙ୍କ ପାଖରେ ଲୋକ ଦେଖିବାକୁ ପାଇବେନି କି ତାଙ୍କର ଫ୍ୟାନ୍ ଫଲୋଅର କେହି ନାହାନ୍ତି। ଯଦି ଆଜ୍ଞା ଆପଣ ମା ଭଉଣୀର ଇଜ୍ଜତ ଉଡ଼ଉଛନ୍ତି, ମାର ଇଜ୍ଜତକୁ ବଜାରରେ ନିଲାମ କରୁଛନ୍ତି, ଏନି ଟାଇମ୍ ମାଙ୍କୁ ନେଇକି ଶୋଧୁଛନ୍ତି, ତାହେଲେ ଆଜ୍ଞା ସେଠି ଲୋକମାନଙ୍କୁ ଆଜ୍ଞା କାଠେଇ ବସିଛନ୍ତି ଶୁଣିବା ପାଇଁ। ହେଁ, ମାଙ୍କୁ ଶୋଧିବ, ଟିକେ ଶୁଣିଦେବା ନା, ମା କୋଳା କହୁଛି, ମାର କୋଉଠି କରିବ। ଏ ହେଉଛି ଆଜ୍ଞା ଆମ ଓଡ଼ିଶାରେ କିଛି ଛପରଖିଆ ଆଉ କିଛି ଚୁତିଆ ମୂଷାମାନଙ୍କର ମା ପ୍ରତି ସମ୍ମାନ। ଆଜ୍ଞା, ମୋତେ ଗୋଟେ କଥା ଡାଉଟ୍ ହୁଏ, ଆକ୍ଚୁଆଲି ତାଙ୍କ ମା ମାନେ ତାକୁ ଜନ୍ମ କରିଛନ୍ତି ନା କୋଉଠୁ ଗୁଡ଼େଇ ଆଣିଥିଲେ? ମେନଲି ଗୋଟେ କଥା ଚିନ୍ତା କରନ୍ତୁ। ଆରେ ଭାଇ, ତମର ଧକ୍କା ହେଇଛି, ତମକୁ ଝିଅ ଧକ୍କା ଦେଇଛି, ଯାହା ବି ହେଇଛି, ତମେ ଗୋଟେ କ'ଣ ଏଡ଼େ ହିଷ୍ଟ୍ରିଆ ପେସେଣ୍ଟ, ତମକୁ ମା ଭଉଣୀ ନେଇକି ଶୋଧିଲେ ତମେ ବୁଝିପାରିବ, ନହେଲେ ବୁଝିପାରିବନି? ଆରେ ଭାଇ, କିଛି ଲୋକ କମେଣ୍ଟ କରୁଥିଲେ ଯେ ସିଏ ଭାଷା ସିନା କହନ୍ତି, କିନ୍ତୁ ତା କଥାର ଦମ ଅଛି, ଯୋଉ କଥା କୁହେ ଭଲ କଥା କୁହେ।
ବାଳ ନା।
ଆରେ ଭାଇ, ଏମିତି ବହୁତ ମାନେ voice creator, on voice creator ଅଛନ୍ତି, ଯେଉଁମାନେ ଭଲ ଭଲ କଥା କହୁଛନ୍ତି, ଲଭ୍ କଥା କୁହ, ମା ବାପା କଥା କୁହ, ଏମିତି ବହୁତ ଭଲ ଭଲ କଥା କହୁଛନ୍ତି, ଯେଉଁମାନେ କି ଭାଷା ୟୁଜ୍ କରନ୍ତିନି। ତାଙ୍କ ଫଲୋଅର୍ସ କେତେ? 10,000, 20,000, 25,000। ହେ, ମାକୁ ଶୋଧିଦେଲେ ଏତେ ଡିମାଣ୍ଡ? ବା ବା ବା, ଦୁନିଆ କହି କୋଉଠି ଉଠିଲାଣି ଭାଇ। କେବଳ ଆମ ଓଡ଼ିଶାରେ ଚାଲିଛି ନା ଆଉ କୋଉଠି ହେଉଛି? ଦେଖନ୍ତୁ, ଯୋଉ ଝିଅ ପିଲାମାନଙ୍କର ଇଜ୍ଜତର ଧଜିଆ ଉଡ଼ଉଛନ୍ତି ଆଜ୍ଞା, ସେଇ ଝିଅ ପିଲାମାନେ ବି ସେଲ୍ଫି ନେଉଛନ୍ତି ଯାଇକି। ଓହୋ, ତାଙ୍କୁ ସିନା କହୁନାହାନ୍ତି, ଅଲଗା ଝିଅଙ୍କୁ କହୁଛନ୍ତି ନା। ତାଙ୍କ ମାଆକୁ ସିନା କହୁନାହାନ୍ତି, ଅଲଗା ମାଆଙ୍କୁ କହୁଛନ୍ତି ନା, ଆମ ମାଆଙ୍କୁ ତ କହୁନାହାନ୍ତି। ଆଉ ବାସ୍, ଏଇ ହେଉଛି ଆଜ୍ଞା ମେଣ୍ଟାଲିଟି, ଇଏ ହେଉଛି ଆଜ୍ଞା ଚିନ୍ତାଧାରା, ଯୋଉଥିପାଇଁ କି ଆଜ୍ଞା ଅନଟ୍ୟାଲେଣ୍ଟେଡ ଗାଏ ଭଳିଆ ଏମିତି ବହୁତ କ୍ରିଏଟର ବାହାରିଛନ୍ତି, ଯେଉଁମାନେ କି ଫ୍ୟାସନ୍ ଭାବି ନେଇଛନ୍ତି ମାଆକୁ ନେଇକି ଶୋଧିବା। ମେନ୍ ଟପିକକୁ ଆସିଛି, ଅନଟ୍ୟାଲେଣ୍ଟେଡ ଗାଈକୁ କାହିଁକି ରୋଷ୍ଟ କଲି? ଆଜ୍ଞା, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଯେତେବେଳେ ସେ ଜେଲ୍ ଯାଇଥିଲା, ସେଇ ସମୟରେ ଆଜ୍ଞା ତାଙ୍କୁ ସପୋର୍ଟ କରି ଦୁଇଟା ଭିଡ଼ିଓ ବନେଇଥିଲି। କାହିଁକି ସପୋର୍ଟ କରିଥିଲି ନା ସେ ଗୁଳି ମାରିଛି ବୋଲିକି? କଦାପି ନୁହଁ ଆଜ୍ଞା। ଗୋଟେ ସିଏ ବି ଗୋଟେ ରୋଷ୍ଟର, ମୁଁ ବି ଗୋଟେ ରୋଷ୍ଟର ଆଜ୍ଞା। ଯେହେତୁ ଦେଖିଲି ଯେତେବେଳେ ତାଙ୍କ ଚ୍ୟାନେଲଟିକୁ ଆଜ୍ଞା ବ୍ୟାନ୍ କରିଛନ୍ତି, ତାରି ଉପରେ ଗୋଟେ ରିଆକ୍ସନ୍ ଦେଇକି ଆଜ୍ଞା ତାକୁ ଗୋଟେ ସପୋର୍ଟ କରିକି ଭିଡ଼ିଓ ବନେଇଥିଲି। ଗୋଟେ ନୁହଁ, ଦୁଇଟା ଭିଡ଼ିଓ ବନେଇଥିଲି।
ଜଣେ ଏତେ ଅସଭ୍ୟ, ଏତେ ଅଭଦ୍ର କେମିତି ହୋଇପାରେ?
ଓ ଭାଇ, କଣ ଶୋଇ ପଡିଥିଲା ନା ଗଞ୍ଜେଇ ଟାଣିକି ଉଠି ପଡିଲ ବା? ହଁ, ଭାସ୍କର ନ୍ୟୁଜରେ ବା ପୂର୍ବରୁ ଦେଖଉଥିଲା ଅନଟ୍ୟାଲେଣ୍ଟେଡ ଆସିଛି, ଦେଖନ୍ତୁ କିଏ ଆସିଛି ଆଜି ଆପଣଙ୍କ ସାମ୍ନାରେ। ଆଉ ଆଜି ଯେତେବେଳେ ତାକୁ ଜେଲ୍ ହେଇଛି, ତମେ ତାର ବ୍ୟାଣ୍ଡ ବଜାଉଛ ନାଇଁ? ବଟ୍ ଏଇ ଯୋଉ କେତେଟା ଛୋଡ଼ି ପୁଅ ନୁହଁ କି, ଯୋଉମାନେ କି ଆଜ୍ଞା ଓଡ଼ିଆ ଭାଷା ବୁଝନ୍ତିନି, କିଏ କଣ କହୁଛି ଭିଡ଼ିଓ ଦେଖିବାର ନାହିଁ। ଆଉ ସେମାନେ ତ ଜାଣିଛନ୍ତି ମାଆକୁ ଶୋଧିବା କଥା, ଆମେ ଶୋଧିକି ପଳେଇବୁ, ବାକି ତକ ଯାହା ହଉଛି ହଉ। ସେମାନେ ଆସିଲେ ସିଧା ଡାଇରେକ୍ଟ କମେଣ୍ଟରେ ହଗିବା ଷ୍ଟାର୍ଟ କଲେ। ଏମିତି ହଗିଲେ ହଗିଲେ, ତା ଭିତରୁ ଜଣେ କଣ କହିଲେ, ଅନଟ୍ରେଣ୍ଡ ଜେଲ୍ ଯାଇଛି ବୋଲି ତମ ମାନଙ୍କର ପାଟି ଫିଟୁଛି ନାଇଁ, ଆସୁ ସେ ବାଘ ଖାଇଦବ, ସେ ଖାଲି ଜେଲରୁ ଆସୁ, ତମ ଗାଣ୍ଡରେ କେତେ ପାଣି ଦେଖିବି, ତମେ ମାନେ ସବୁ ଭିଡ଼ିଓ ଫିଡ଼ିଓ ଡିଲିଟ୍ କରିକି କୋଉଠି ଲୁଚିଯିବ। ଭାଇ, ମତେ ଭାରି ହସ ଲାଗିଲା। ଭାଇ, ସିଏ କ'ଣ ମା କ୍ଷୀର ପିଇଛି, ଆମେ କ'ଣ ବାପା କ୍ଷୀର ପିଇଛୁ? ସମସ୍ତେ ଭାଇ ମା କ୍ଷୀର ପିଇଛି। ଯିଏ ଯାହା ଏରିଆରେ ସେ ଭାଇ ଡନ୍ ଆଜ୍ଞା। ସିଏ କହିବ ଖାଲି ବାଲେଶ୍ୱର ବାଲେଶ୍ୱର, ମୁଁ କହିବି ମୁଁ କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା। कुत्ता अपना गली में शेर होता है, दूसरे के गली पे जाएगा तो खोबा खाएगा, ବୁଝିଲୁ?
ହିସାବରେ ଆଜ୍ଞା, ମୁଁ ଅନଟ୍ୟାଲେଣ୍ଟେଡ ଗାଏର ହେଟର ନୁହଁ କି ତାଙ୍କୁ ମୋର କୌଣସି ତାର ସହିତ ସମ୍ପର୍କ ନାହିଁ କି ତା ସହିତ ମୋ ଝଗଡ଼ା ନା କିଛି କିଛି ନାହିଁ ଆଜ୍ଞା। ବାକି ରହିଲା ମେନ୍ ଜିନିଷ ହେଉଛି ଏଇ ଶଳା ଛପରିଆ ମାନେ। ଚାଲନ୍ତୁ, ଫାଇନାଲି ପେଲାପେଲି ଷ୍ଟାର୍ଟ କରିବା ଆଉ କାହା ଗାଣ୍ଡିରେ କେତେ ପାଣି ଦେଖିବା। ତ ଫାଇନାଲି ଭିଡ଼ିଓ ତ ଆଣିଲି, କ'ଣ ଛୋଡ଼ୁଛି ତମ ଭାଇ ଆଉ ତମେ ମାନେ କ'ଣ ଛୋଡ଼ୁଛ, ମୁଁ ବି ଟିକେ ଦେଖିବା। ଭାଇ, ଏଇଟା ଭିଡ଼ିଓ ଆଜ୍ଞା, ସିରିୟସଲି ଜମା ନିଅନ୍ତୁନି। ସିରିୟସଲି ନେଲେ ଆପଣଙ୍କ ଦେହ ପାଇଁ ଖରାପ, ଆପଣଙ୍କ ପାଇଁ ମଧ୍ୟ ଖରାପ ହେବ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ଭାଇଙ୍କ ଚାଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ, ବେଲ୍ ଆଇକନ୍ ଅଲ୍ ବଟନକୁ ଦବେଇକି ରଖିବେ।
चलो भाई, देखो।
କଣ ହେଲା, କାହିଁକି ହେଲା, କିସ ପାଇଁ ହେଲା, କେହି ଜାଣିନାହାନ୍ତି। ବାସ୍ ନିଜ ଇଚ୍ଛାରେ କଥା ବନେଇ ଚାଲିଛନ୍ତି। ଉଦିତ ଗୁଳି ମାରିକି ଫେରାର, ଉଦିତ ଏମିତି କଲା, ଉଦିତ ସେମିତି କଲା।
ତ ସେ ଫୁଟାଳିକିଆ କଥା ଗୁଡ଼ା କହନା। ବିୟର ମାଡ଼ ବୋଧେ କରିଦେଇଛୁ ମତେ ଲାଗୁଛି। ବିୟର ମାଡ଼ କରିକି ଗୋଟେ ଭିଡ଼ିଓ କରିକି ଛାଡ଼ିଦେଲ। ଆଉ ପ୍ରଥମ ଭିଡ଼ିଓ ଆଇଲା, ହଁ, ଲୋକ କିଏ କ'ଣ କହିଦେଲା, କିଏ ତାକୁ ବନେଇଛନ୍ତି କହିଲା। ଆଉ ତୁ ଯୋଉ 5 ମାସ ଯାଇକି ସେଠି ପେଲା ଖାଇଲୁ, ସେଟା କ'ଣ ମିଛରେ? ମିଛରେ କିଏ ଜଣେ ଯାଇକି ପେଲା ଖାଇକି ଆସେ? ଆରେ ଭାଇ, ଯୋଉଠି ଧୂଆଁ ଉଠୁଛି ମାନେ ନିଆଁ ତ ଥିବ ନିଶ୍ଚିତ। ନିଆଁ ନହେଲେ ଧୂଆଁ ଉଠେନି। ଯଦି ତୁ କିଛି କରିଛୁ, ଏତେ ଡାଇଲଗ ବାଜି ଭାଷଣ ମାରିବାର ଆବଶ୍ୟକ କ'ଣ ଅଛି? ଲୋକ ଅଲରେଡ଼ି ଜାଣିସାରିଲେଣି ତୁ କ'ଣ କରିଛୁ ଆଉ କ'ଣ କରିକି ଯାଇଥିଲୁ। ଲୋକ ଅଲରେଡ଼ି ଜାଣିଛନ୍ତି। ଯଦି ବି ଜାଣିନଥାନ୍ତେ, ଏଇ ଯୋଉ ଭାସ୍କର ନ୍ୟୁଜ୍, ପ୍ରତିଦିନ ଟିଭି, ବାକି ରହିଲା କେତେଟା ନ୍ୟୁଜ୍ ଚ୍ୟାନେଲ୍ ବଜେଇ ବଜେଇ ତୋର ପୁରା ବାର ବଜେଇ ସାରିଛନ୍ତି। ରହିଲା ଇଏ ଉତ୍ପାତ ହେବାର ମୁଖ୍ୟ କାରଣ ହେଉଛି ୟାଙ୍କୁ କିଛି ଲୋକ ଆଜ୍ଞା ଟେକୁଛନ୍ତି। ଏମିତି ଟେକା ଟେକୁଛନ୍ତି ଆଜ୍ଞା, ଇଏ ଆଉ ଗାଣ୍ଡି ସମ୍ଭାଳି ପାରୁନି, ଚିତପଟାଙ୍ଗ ହେଇକି ପଡୁଛି। ପଡ଼ିଲା ବେଳେ କିଏ ଖାଉଛି? କାହା ଗାଣ୍ଡିରେ ବାଜୁଛି? ଯିଏ ଆଜ୍ଞା ଉଠୁଛି ତା ଗାଣ୍ଡିରେ ବାଜୁଛି, ଯିଏ ଉଠଉଛି ସିଏ ତ ତାର ତ ଫାଇଦା ଲୁଟୁଛି। ଦେଖନ୍ତୁ, ମାନେ ଏଇ ଭିଡ଼ିଓଟା ଟିକେ ଦେଖ।
ଅନଟ୍ୟାଲେଣ୍ଟେଡ ଗାଏ ହଉଛି ଜଙ୍ଗଲର ବାଘ, ମାର୍କେଟକୁ ଆସି ସାରିଲାଣି। ଏବେ ଓଡିଶା ସାରା ନିଆଁ ଲାଗିବ।
ବାଳ ନା।
କ'ଣ କହିଲେ? ବାଘ? ଆଉ ବାଘ ବୋଧେ ଜନ୍ତା ହାବୁଡ଼ରେ ପଡ଼ିଯାଇଥିଲା ବୋଧେ 5 ମାସ କାଳ। ବାଘ ପୁରା ବୋଧେ ଘାଇଲା ହେଇକି ଆଇଛି ଆଉ ପୁରା କାମୁଡ଼ିକି ଖାଇଯିବ ସମସ୍ତଙ୍କୁ। ଇଏ ଆଜ୍ଞା ମହାଶୟ ୟାଙ୍କୁ ଟେକି ଟେକି ସେ ତା ରାସ୍ତାରେ ପଳେଇଲା। ଇଏ ଟେକିବାର ମୁଖ୍ୟ କାରଣ କ'ଣ ନା, ୟାର ଆଜ୍ଞା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି। ଯିଏ ଯେତେ ଯୋଉ ଦିନଠୁ ଜେଲକୁ ଗଲା ଆଗେ ସେଇ ଦିନଠୁ ୟାକୁ ମୁଁ ଚିହ୍ନିଲି, ବାବୁ ଭାଇ ବୋଲି କ'ଣ ଗୋଟେ ଅଛନ୍ତି। ବଟ୍ ତାଙ୍କ ଚ୍ୟାନେଲରେ କେତେ 1500 ନା କେତେ ସବସ୍କ୍ରାଇବର ଦେଖିଥିଲି। ବର୍ତ୍ତମାନ ଦେଖ ତା ଚ୍ୟାନେଲରେ ସବସ୍କ୍ରାଇବର କେତେ। ଫାଇଦା କିଏ ଉଠଉଛି ଭାଇ? ଭାଇ ଭାଇ କହିକି ଭଲ କି ମାରୁଛ ଭାଇ, ମାର ମାର, କିଛି ନାହିଁ। ଯାହାର ମାରିବା କଥା ମାରୁଛ, ଯିଏ ପେଲା ଖାଉଛି ଖାଉ, କିଛି ଅସୁବିଧା ନାହିଁ। ତମେ ପେଲା ପେଲି ହଉ, ମୋର କିଛି ଯାଏ ଆସିନି। ଆଜି ମୋର ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଏଇ ଛଡ଼ି ପୁଅ ଆଜ୍ଞା।
ଉଦିତ ଭାଇ ନା ଆଉ ଥରେ ପାଟିରେ ଧରିବୁ, ମୋ ସାଙ୍ଗସାଥି ମାନେ ତୋ ବୋଉକୁ ଯାଇକି ଠିଆ
ଗୋଟେ ମିନିଟ୍, ତୁ ଆଗେ ଯୋଉ ହଲିଆ ବନ୍ଦ କର। ଗୋଟେ ଚିରା ପ୍ୟାଣ୍ଟ ପିନ୍ଧିକି ଛିଡ଼ା ହେଇ ପଡୁଛି ଏଡ଼ିକିଟେ ଅଣ୍ଟା ଧରିକି, ମାନେ ଚାଞ୍ଚି ପକେଇଲେ ବୋଧେ 100 ଗ୍ରାମ ମାଂସ ବି ବାହାରିବ ଠିକ୍ ନାହିଁ। ତୁ କ'ଣ କହିଲୁ? ଉଦିତ ଭାଇକୁ ଯୋଉ କହିଲୁ ତୋ ବୋଉକୁ କ'ଣ କରିବୁ? ଏଇଠି କାଟିଲେ ଏଇଥିପାଇଁ ଆଜ୍ଞା, ଏଗୁଡ଼ା ଏଡ଼େ ବେଧ ଛୁଆ ଆଜ୍ଞା, ୟାଙ୍କର ମା ବାପାର ଠିକ୍ ନାହିଁ କି ୟାଙ୍କର ମା ୟାକୁ ବୋଧେ ଜନ୍ମ କରିନଥିବ ମୋର ଅନୁମାନ। ମୋତେ ଯାହା ଲାଗୁଛି, ଡାଉଟ୍ ହେଉଛି ଏଇଥିପାଇଁ ଆଜ୍ଞା, କାହିଁକିନା ଇଏ ମାଆଙ୍କୁ ନେଇକି ଏଡ଼େ କଦର୍ଯ୍ୟ ୱାର୍ଡ଼ ୟୁଜ୍ କରିଛନ୍ତି। ଉଦିତ ଭାଇରେ ଇଏ କ'ଣ ଫ୍ୟାନ୍? ଉଦିତ ଭାଇ ତୋତେ ଏଇଆ ଶିଖେଇଛନ୍ତି? କାହା ମାଆକୁ ଯାଇକି କରିବା ପାଇଁ ଶିଖେଇଛନ୍ତି ତୋତେ ଉଦିତ ଭାଇ? ହେଁ, ଗୋଟେ କଥା ମନେ ରଖିବୁ, ତ ଉଦିତ ଭାଇରେ ବି ମା ଅଛି ଆଉ ତୋ ଭଳିଆ ଛପରି ଖିଆର ମନ ମଧ୍ୟ ମା ଅଛି। ଏ ସଂସାରରେ ମାର ସ୍ଥାନ ବହୁତ ଉପରେ। ଏବେ କଣ୍ଟ୍ରୋଭର୍ସି କରୁଛୁ, ଝଗଡ଼ା କରୁଛୁ, ଯାହା ବି କରୁଛୁ କର, ମାଆକୁ ମଝିରେ ଟାଣିକି କାହିଁ ଶୋଧୁଛୁ ରେ? ତୋ ସାଙ୍ଗସାଥି ମାନେ ଯାଇକି କ'ଣ କରିବେ? ମାଆଙ୍କୁ ନେଇକି କିଛି ବି କରିଦେବ। ଏମିତି ତମ ଗାଣ୍ଡିରେ ପାଣି ତମର ଏଡ଼େ ଏଡ଼େ ସାଇଜର ଅଛି ନା? ଗୋଟେ ବାୟା ବସିବ, ମାଟି କାମୁଡ଼ିକି 5 ଦିନ କାଳ ଉଠି ପାରିବୁନି, ଜାଣିଛୁ? ନନସେନ୍ସ ଗୁଡ଼ା। 12 ବର୍ଷ ପାର ହେଇଥିବୁ କି ଠିକ୍ ନାହିଁ, ଗ୍ୟାରେଣ୍ଟି ନାହିଁ। ଗାଣ୍ଡିରୁ ନାଳ ଶୁଖିଛି କି ଠିକ୍ ନାହିଁ। ଗାଣ୍ଡିରୁ ବାଳ ଉଠୁଥିବ କି ନାହିଁ ଠିକ୍ ନାହିଁ, ଗ୍ୟାରେଣ୍ଟି ନାହିଁ। ତମେ ମାନେ ଆସିକି କାହାକୁ ଧମକ ଦେଲଣି ତ କିଏ ବେ ତୁ? ତ କନମୂଳି କନମୂଳି ଏମିତି ବାୟା ବସିବ, କୋଉ ଉଦିତ ଭାଇ ବି ତୋ ପିଠିରେ ପଡ଼ିବନି, ବୁଝିପାରିଲୁ? ଭିଡ଼ିଓ କରିବା ପୂର୍ବରୁ ପ୍ରଥମେ ତ ବୋଉକୁ ଯାଇକି ପଚାରିବୁ, ବୋଉଲ, ମୋ ସାଙ୍ଗମାନେ ମିଶିକି ଆଉ କାହା ବୋଉକୁ କରିବା କଥା ଭାବୁଛି, ଆରେ କାଳେ ତୋତେ କିଏ ଆସିକି କରିଦବ, ତୁ ଟିକେ ସତର୍କ ହେଇକି ରହିବୁ, ବୁଝିପାରିଲୁ? ତୋ ମା ଯେମିତି ସମ୍ମାନାସ୍ପଦ, ଆଉ କାହା ମା ମଧ୍ୟ ସେମିତି ସମ୍ମାନାସ୍ପଦ। ମାଆଙ୍କୁ ସମ୍ମାନ ଦେବା ଶିଖ ଫାଷ୍ଟ। ଭିଡ଼ିଓ କରିବା ପୂର୍ବରୁ ପ୍ରଥମେ ମା ୱାର୍ଡ଼ଟା ୟୁଜ୍ କରୁଛୁ ନା, ପ୍ରଥମେ ଆଗେ ମନେ କରିବୁ ତୋର ବି ଗୋଟେ ମା ଅଛି, ତୋ ଘରେ ବି ମା ଅଛି, ତୋ ଘରେ ବି ଭଉଣୀ ଅଛି, ତୋ ଘରେ ସମସ୍ତେ ଅଛନ୍ତି। ତ ଆଉ କାହା ମାଆକୁ ଆଙ୍ଗୁଠି ଦେଖେଇଲେ ତୋ ମାଆକୁ ଆଉ ଜଣେ କିଏ ଆଙ୍ଗୁଠି ଦେଖେଇଦେବେ। ସୋ ବି କେୟାରଫୁଲ୍। ଇଏ ଆଜ୍ଞା କେବଳ ମୋ ଭିଡ଼ିଓର ରିପ୍ଲାଏ ଏମିତି ଦେଇନି ଆଜ୍ଞା, ଯେତିକି ଜଣ ବି ସେଇ ଟାଇମ୍ରେ ଭିଡ଼ିଓ କରିଥିଲେ ତାଙ୍କୁ ଆଜ୍ଞା ଇଏ ଏଇଭଳିଆ ରିପ୍ଲାଏ ଦେଇଛନ୍ତି। ମୋତେ କିଛି ଜଣ ଆଜ୍ଞା କମେଣ୍ଟ କରିଥିଲେ, ମେସେଜ କରିଥିଲେ, ଭାଇ ତା ସିଏ ଏମିତି କଦର୍ଯ୍ୟ ୱାର୍ଡ଼ କରିକି ଆପଣଙ୍କୁ ଗାଳି ଦେଇଛି, ଆପଣ କାହିଁକି ରିପ୍ଲାଏ ଦେଉନ ଭିଡ଼ିଓର? ମୁଁ କହିଲି ଭାଇ ରେ, ଟାଇମ୍କୁ ଅପେକ୍ଷା କର, ସେ ଯେଉଁ ଛୁଡ଼ି ଛାଡ଼ି ହେଉଛି, ଭାଇ ଜେଲରୁ ଆସୁ, ୟାଙ୍କୁ କହିକି ଲାଭ କ'ଣ? ତା ଭାଇ ଆସୁ, ତା ଭାଇ ସାମ୍ନାରେ କହିବା, ଅସୁବିଧା କ'ଣ ଅଛି? ସୋ ସେଥିପାଇଁ ଆଜି ରିପ୍ଲାଏଟା କଲି। ଆଉ ଏ ଛୋଡ଼ି ପୁଅ ଯଦି ମୋ ଭିଡ଼ିଓ ଦେଖିଛୁ, ଯଦି ବି ଦେଖିନି, ତାକୁ ଟିକେ ଭାଇ ଟିକେ ସେୟାର କରିଦିଅ। ଯଦି ବି ଦେଖୁଛୁ ଛୋଡ଼ି ପୁଅ, ଗୋଟେ କଥା ମନେ ରଖିବୁ, ଭିଡ଼ିଓ କରିବା ପୂର୍ବରୁ 100 ଥର ଭାବିଚିନ୍ତିକି ଆସିବୁ। କାହିଁକି ଜାଣିଛୁ ତ? ଆଉ କିଛି ଦିନ ତଳେ ଆଜ୍ଞା ସେଇ ଟାଇମ୍ରେ ମୁଁ ଜଣକୁ ନାମ ଦେଇଛି, ଭଲ ଭାବରେ ନାମ ଦେଇଛି। ଯଦି ସେ ମୋ ଭିଡ଼ିଓ ଏବେ ଦେଖୁଥିବ ନା, ମୋ କଥା ମନେ ପଡ଼ୁଥିବ ଭଲ ଭାବରେ ମୁଁ କ'ଣ ଦେଇଛି ତାକୁ। ବି କେୟାରଫୁଲ୍। କାହାକୁ ଧମକ ଦେବା, କାହାକୁ ଆସିକି ଆଙ୍ଗୁଠି ଦେଖେଇବା, ଭାଇ କିଏ ବେ? ଉଦିତ ତୋ ପିଠିରେ ପଡ଼ିବ? ତୋତେ ଯଦି ଏବେ ପୋଲିସ ବାନ୍ଧିକି ନେବ, ଉଦିତ ତୋ ପିଠିରେ ପଡ଼ିବ? ଉଦିତ ଯେତେବେଳେ ଗଲା, ତମେ ମାନେ ପିଠିରେ ପଡ଼ୁଥିଲ? କେହି କାହା ପିଠିରେ ପଡ଼ିବେନି। ନାମ ନେଲା ବେଳେ ସମସ୍ତେ ନେଇଯିବେ। ବି କେୟାରଫୁଲ୍। ତ ଆଉ ବେଶୀ କିଛି କହିବିନି। ମୁଁ ଜାଣିଛି ତ କମେଣ୍ଟ ବକ୍ସରେ ନିଶ୍ଚିତ ଖରାପ ଗାଳି ଆସିବ, କାହିଁକି ନା ଭାଇ ଏମିତି ହିଁ ଟ୍ରେଣ୍ଡିଂ ବିରୁଦ୍ଧରେ ଯିବ ଭାଇ, ଗାଳି ଶୁଣିବ ଫାଇନାଲ୍। ଏଇଟା ତ ଆମେ ଆମ ଓଡ଼ିଶାର ପରମ୍ପରା ଅଛି। ଯିଏ ବି ଭିଡ଼ିଓ କରୁଛି, ଯେଉଁ ରୋଷ୍ଟର ବି ତାଙ୍କ ବିରୋଧରେ ଯାଇଛି ଆଜ୍ଞା, ତାଙ୍କ ମା ଭଉଣୀର ଧଜିଆ ଉଡ଼େଇଛନ୍ତି ଏମାନେ। ତ ଆମେ ଆଉ କିଛି କହିବୁନି, ଲୋକମାନେ ଅଲରେଡ଼ି ଜାଣି ସାରିଲେଣି। ଅଧେ ଓଡ଼ିଶାର ପ୍ରାୟ ଯେତିକି ତାଙ୍କ ଫଲୋଅର୍ ଥିଲେ, ପ୍ରାୟ ଅଧେ ଲୋକ ଆଜ୍ଞା ବହୁତ ସଚେତନ ହେଇଯାଇଛନ୍ତି। ବହୁତ ଲୋକଙ୍କ କମେଣ୍ଟ ମଧ୍ୟ ମୁଁ ପଢ଼ିଛି। ସୋ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଭାଇକୁ ବହୁତ ସାରା ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍ ଅଲ୍ ଦବେଇକି ରଖନ୍ତୁ। ଆଉ ଯଦି ଅଧିକା ଭଲ ଲାଗିଛି ଭାଇ, ସେୟାର କରିଦେବେ ଟିକେ। ତ ରହିଲି। ଯଦି ଆପଣ ଅନ୍ୟର ମାଆଙ୍କୁ ସମ୍ମାନ କରୁଛନ୍ତି, ତ ଆପଣଙ୍କ ମା ମଧ୍ୟ ସମ୍ମାନରେ ବଞ୍ଚିବେ। ସୋ ବି କେୟାରଫୁଲ୍, ମାଆଙ୍କୁ ସମ୍ମାନ କର। ରହୁଛି, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ।